ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଓ ଆପଣମାନଙ୍କର ପରିବାର ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ବି ରୁହନ୍ତୁ। ଆଉ ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଆଉ ଭଗବାନଙ୍କର ଆଶୀର୍ବାଦ, ଏମିତି ମେଡ଼ିସିନ ସମସ୍ତଙ୍କ ଇଏରୁ ମୋ ଦେହ ଆଜି ଭଲ ଅଛି ଟିକେ। ସେଥିପାଇଁ ମୁଁ ଭାବିଲି ଆଜି ଟିକେ ଫ୍ରେଣ୍ଡସ୍ମାନଙ୍କ ସହିତ କଥା ହେବି, ଦୁଃଖ ସୁଖ ହେବି। ଆଜି ତ ଦେଖୁଥିବେ ମୁଁ ଶାଢ଼ୀ ପିନ୍ଧିଛି, ମାନେ ମୋ ଦେହ ଟିକେ ଆଉ ଫେସ୍ରୁ ଜାଣିପାରୁଥିବେ ଆଜି ଟିକେ ଦେହ ଭଲ ଅଛି। ଆସ୍ତେ ତାର ବସିକି ନାଟିଆ ଦେଖୁଛି। ମୁଁ ଭାବିଲି ଟିକେ ସାଙ୍ଗମାନଙ୍କ ସହିତ ଆଜି କଥା ହେବି। କଥା ହେବି କ'ଣ, ଟିକେ ସବୁ ସଜାଡ଼ୁଥିଲି। ଦେଖନ୍ତୁ ଏରା ସବୁ, ଏରା କ'ଣ ତ ଆପଣମାନେ ଜାଣିଥିବେ, ମୁଁ ଆଉ କ'ଣ ବା କହିବି। ଆଉ ଏତେ ସୁନା ତ ପିନ୍ଧିବା ସମ୍ଭବ ନୁହେଁ, ଯେଉଁ ପ୍ରକାର ରେଟ୍ ହେଲାଣି, ଆଉ ଏତେ ସୁନା ତ ପିନ୍ଧି ହେବନି। ଅଛି ସେମିତି ମୋର ଅଛି ହାର, ମଙ୍ଗଳସୂତ୍ର ଅଛି, ଖାଲି ସୁନା ବୋଲି ଦେଖନ୍ତୁ ଏଇଟା ସୁନା ଆଉ ଏ ଦୁଇଟାକ ମଙ୍ଗଳସୂତ୍ର ଏମିତି ପିନ୍ଧିଛି। ଟିକେ ଗଡ଼ରେଜଟା ସଜାଡ଼ୁଥିଲି ଆଉ ଡ୍ରେସିଂ ଟେବୁଲ୍ ସବୁ ଇମିଟେସନ୍ ଗୁଡ଼ା ପିନ୍ଧିକି ଯାଏ, ଆସିକି ପକାଇଦିଏ। ସେଥିପାଇଁ ମୁଁ ଭାବିଲି ଆଜି ଯାଉଛି ଟିକେ ଲଗେଇବି, ଦେଖିବା କେମିତି ଦେଖାଯାଉଛି ବୋହୂ ବେଶରେ। ସେମିତି ନାହିଁ, ସଜାଡ଼ୁଥିଲି ଟିକେ ପିନ୍ଧିଦେଲି, ମନ ହେଲା। ପ୍ଲିଜ୍ କେହି ଖରାପ କମେଣ୍ଟ ଦେବେନି। ଆଉ ସବୁଦିନ ତ ସମ୍ଭବ ହେଉନି ସଜବାଜ ହେଇକି ଏମିତି ଲଗେଇ ପିନ୍ଧିକି ଭିଡ଼ିଓ କରିବାଟା। ଯାହା ଯେତିକି ପିନ୍ଧା ହେଉଛି ସେଥିରେ ଭିଡ଼ିଓ ହେଇଯାଉଛି। ଭାବିଲି ଟିକେ ପିନ୍ଧିଦେଲି, କେମିତି ଦେଖାଯାଉଛି ପ୍ଲିଜ୍ କମେଣ୍ଟ କରିବେ। ଆଉ କାନ ତ ଏଇଟା ଦେଖ ଇମିଟେସନ୍ ଲଗେଇଛି। ଆଜିକାଲି ତ କେହି ସୁନା ବି ଲଗାଉନାହାନ୍ତି। ଯେଉଁ ପାର୍ଟି ହଉ, ମ୍ୟାରେଜ୍ ହଉ, ଯେଉଁଠିକି ବି ଗଲେ ଆଗ ଇମିଟେସନ୍ ଲଗେଇଦିଅ ଚାଲ। ଆଜିକାଲି ଖାଲି ସୁନା ଖାଲି କିଣିକି ବାହାଘର ବେଳେ ସୋରେ ଖାଲି ଥୁଆ ହେଉଛି ବ୍ୟାଙ୍କରେ। ଆଜିକାଲି ତ ଯେଉଁ ଚୋରି ଫୋରି ହେଲାଣି। ଆଉ ମୋର କେତେ ଇମିଟେସନ୍ ଅଛି ଆପଣମାନେ ଦେଖିବାକୁ ଯଦି ଚାହୁଁଛନ୍ତି କୁହନ୍ତୁ, ମୁଁ ଦେଖେଇବି। ପ୍ଲିଜ୍ କହିବେ କ'ଣ, ମୁଁ ଦେଖେଇ ଦେଉଛି ସବୁ। ବର୍ତ୍ତମାନ ସଜାଡ଼ୁଥିଲି ଗଡ଼ରେଜରୁ ସବୁ ଖୋଳ ଖୋଳ ବାହାର କରିକି। ଆଉ ମୁଁ ତ ଡ୍ରେସିଂ ଟେବୁଲ୍ ଡବାରେ ହିଁ ଥୁଏ ସୁନା ଜିନିଷ, ଗଡ଼ରେଜରେ ରହେ ଏମିତି। ଡ୍ରେସିଂ ଟେବୁଲ୍ରେ ମୁଁ ଖାଲି ଇମିଟେସନ୍ ପକେଇଦିଏ। ଇମିଟେସନ୍ ବୋଲେ ମୋର ବହୁତ ଦିନର ଇମିଟେସନ୍, ମୋ ବାହାଘର ବେଳୁ ସେ ଇମିଟେସନ୍ ଗୋଟେ ଦିନ। ସେତେବେଳେ ତ ବେଶୀ ପିନ୍ଧୁନଥିଲି, ଯେହେତୁ ମୋର କାନରେ ଇମିଟେସନ୍ ଲଗାଇଲେ ଘା ହୁଏ ଏମିତି। ଆଉ ଏବେ ଟିକେ ଇମିଟେସନ୍ ଯେହେତୁ ରିଲ୍ସ ଫିଲ୍ସ ବନାହେଉଛି, ଭିଡ଼ିଓ ଟିକେ କରାହେଉଛି, ସମସ୍ତଙ୍କଠୁ ବି ଦେଖିକି ନାଇଁ ତାର ଏମିତି ଭଲ ଲାଗୁଛି, ସେ ତ ଇମିଟେସନ୍ ପିନ୍ଧିଲେ ଭଲ ଦେଖାଯାଉଛି, ଇଏ ଦେଖାଯାଉଛି, ସେଥିପାଇଁ ମନ ହେଲା ଟିକେ, ମନ ହେଉଛି ଯେତେବେଳେ ଇମିଟେସନ୍ କିଣା ହେଇଯାଉଛି। ଆଉ ଖାସ୍ କରି ଆଜିକାଲି ଯେଉଁ ନେଟ୍ରୁ ଦେଖିଲା ମାନେ ମନ ହେଉଛି, କିନ୍ତୁ ପାଖକୁ ପଛେ କିଣିକି ଆଇଲା ପରେ ଖରାପ ପଡ଼ୁ, କିନ୍ତୁ ଭଲ ଲାଗୁଛି। ଏଇଟା ମୁଁ ଦେଖନ୍ତୁ ଗୋଟେ ନେଟ୍ରୁ ମଗେଇଥିଲି, ଏଇଟା କିନ୍ତୁ ଭଲ ମୋର ପଡ଼ିଥିଲା, ପୁରା ହାର ଭଳିଆ। ଏଇଟା ସେମିତି ସେତେ ଅଧିକ ରେଟ୍ ନୁହଁ, ମାତ୍ର 220 ଟଙ୍କା ନା କ'ଣ ଏମିତି ନେଇଥିଲା ଏଇଟା। ଆଉ କିନ୍ତୁ ଆଜି ଯାଏଁ ଦେଖନ୍ତୁ ପୁରା ଚକଚକ କରୁଛି ପୁରା, କିନ୍ତୁ ଟିକେ ଓଜନ ଜଷ୍ଟ ଅଛି, କିନ୍ତୁ ପୁରା ଭଲ ଲାଗୁଛି ପିନ୍ଧିବାକୁ। ଆଉ ଏଇଟା ତ ଦେଖନ୍ତୁ, ଏଇଟା ନେଇଥିଲା ମାତ୍ର 165 ଟଙ୍କା। କିନ୍ତୁ ଏଇଟା ମୁଁ ପୁରା ସବୁଠି ଲଗେଇ ଯାଉଛି, ଭିଡ଼ିଓ ତ ଆପଣମାନେ ଦେଖୁଥିବେ ମୁଁ ଏଇଟା ଲଗେଇକି ଯିବାର। ଆଉ ଏଇଟା ପୁରା ସୁନା ଟାଇପ୍ର ହେଇଛି ମଙ୍ଗଳସୂତ୍ରଟା, ଏଇଟା ବି ବହୁତ ଭଲ ଲାଗୁଛି ପିନ୍ଧିବାକୁ। ଏମିତି ଇମିଟେସନ୍ର ଆଉ ତ କେତେ ଗୁଡ଼ିଏ ଇମିଟେସନ୍ ମୁଁ ପୁରା ସଜେଇକି ଥୋଇଛି, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇବି। ଆଉ ଏଇଟା ତ ସୁନାଟା, ଏଇଟା ତ ଜାଣିଥିବେ ରୂପାର ମଙ୍ଗଳସୂତ୍ର। ଆଉ ଇଏ ହେଉଛି ମୋର ଦୁଇଟା ଯାକ ମଙ୍ଗଳସୂତ୍ର, ଇଏ ଡେଲି ୟୁଜ୍ କଲା, ଇଏ ଯେଉଁଟା ବାହାଘର ଫାହାଘର ସେମିତି ପିନ୍ଧିକି ଯାଏ। ଏଇଟା ହେଉଛି ମୋର ଡେଲି ୟୁଜ୍ ମଙ୍ଗଳସୂତ୍ର ଏଇଟା। ମୁଁ ତ ଆମ ଘରୁ ପୁରା ଦୁଇଟା ମଙ୍ଗଳସୂତ୍ର ଆଣିଥିଲି, ଗୋଟେ ଡେଲି ୟୁଜ୍ ପାଇଁ, ଗୋଟେ ବାହାଘରରେ ପିନ୍ଧିକି ଆସିଥିଲି। ଆଉ ଏମିତି ସୁନା ତ ଅଛି, ମୁଁ କେତେବେଳେ ସୁନାର ଭିଡ଼ିଓ ଦେଖିବା ଚେଷ୍ଟା କରିବି ଆପଣମାନଙ୍କୁ ଦେବା ପାଇଁ। ଆଉ ସୁନା ଜିନିଷ ତ ଭିଡ଼ିଓ କରିବାଟା ପସିବୁଲ୍ ନୁହଁ ଆଜିକାଲି ଯେମିତି ପରିସ୍ଥିତି। ହଉ, ବର୍ତ୍ତମାନ ଇମିଟେସନ୍ ଦେଖନ୍ତୁ, ବ୍ୟାକ୍ କ୍ୟାମେରାରେ ବୁଲେଇ ଦେଇ ମୋର କେତେ ଇୟରିଙ୍ଗସ୍, କେତେ ଇଏ। ଆଉ ଏରା ତ ବେକରେ ପିନ୍ଧିଲା ମାନେ ଏତେ ଭାରି ଭାରି ଲାଗୁଛି। ବ୍ୟାକ୍ କ୍ୟାମେରା ବୁଲେଇକି ମୁଁ ଆପଣମାନଙ୍କୁ ଦେଖେଇଦିଏ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋ ମ୍ୟାରେଜ୍ର ଗୋଟେ, ଏଇଟା ହେଉଛି 1 ଗ୍ରାମ ଗୋଲ୍ଡର। ମୁଁ ଏଇଟା ଆଣିଥିଲି, ମ୍ୟାରେଜ୍ ବେଳେ ପିନ୍ଧିଥିଲି। ଆଉ ତା ଇୟରିଙ୍ଗସଟା ଦେଖନ୍ତୁ କେମିତି ଲାଗୁଛି। ବହୁତ ଦିନ ହେଲା ଏଇଟା ଅଛି ମୋର, ବାହାଘର ଆସିକି ହେଇଗଲାଣି ଯେତେ ବର୍ଷ, ଏଇଟା ହେଉଛି ସେତେ ବର୍ଷର। ଆଉ ଇଏ ଦେଖନ୍ତୁ ଗୋଟେ ଚେନ୍ ଟାଇପ୍ର ଲକେଟ୍ ଦିଆ, ଇଏ ବି ସେ ଇମିଟେସନ୍। ଆଉ ଏଇଟା ମାତ୍ର ନେଇଥିଲା 40 ଟଙ୍କା। କିନ୍ତୁ ମୁଁ ଯୁଆଡ଼େ ଯାଏ ଆସିକି ପିନ୍ଧିକି ସେ ଥୋଇଦିଏ। ଆଉ ଏଇଟା ଦେଖନ୍ତୁ, ଆମ ଏଇଟା ଶିଲା ଆଣିଥିଲା ନା କ'ଣ କେଉଁଠୁ, ତାକୁ ଟିକେ ବଡ଼ ହେଲା, ମୋତେ ଦେଇଦେଲା, କହିଲା ଅପା ନିଅ ଏଇଟା, ତୁମେ ପିନ୍ଧିଦିଅ, ତୁମକୁ ଭଲ ଲାଗିବ। କେତେ ଲମ୍ବା ହେଇଛି ଦେଖନ୍ତୁ। ଆଉ ଇଏ ତ ଗୋଟେ ମୁଁ ଯାତ୍ରାରୁ ଆଣିଥିଲି, ଦେଖନ୍ତୁ, ଗୋଟେ ମଙ୍ଗଳସୂତ୍ର ଟାଇପ୍ର ହେଇଛି। ଏଇଟା ବି 50 ଟଙ୍କା ନେଇଥିଲା। ସେମିତି ମୁଁ ଯୁଆଡ଼େ ଯାଏ, ଗୋଟେ ମାନେ ପାଖାପାଖି ମାନେ ଯାଏ, ଏଇ ଲକେଟ୍ ଦିଆ ଚେନ୍ ସହିତ ମିଶିକି ଏମିତି ପିନ୍ଧିକି ଯାଏ। ଇଏ ଦେଖନ୍ତୁ, ଇଏ ତ ଆଜିକାଲି ସୁନାର ଚାଲିଛି, ମୋର କିନ୍ତୁ ଏଇଟା ସୁନା ନୁହଁ, କିଣା। ଏଇଟା ବି ଏଇ 40 ଟଙ୍କା ଭିତରେ ନେଇଥିଲା। ଆଉ ଇଏ ଦେଖନ୍ତୁ, ଇଏ ଗୋଟେ ମଙ୍ଗଳସୂତ୍ର। ଏମିତି ମୋର ବହୁତ ଗୁଡ଼ାଏ ଥିଲା, ଆହୁରି କେଉଁଠି ଗୋଟେ ଥିବ ଏମିତି। ଏଇ କିନ୍ତୁ ମୁଁ ଆଜି ପୁରା ଡ୍ରେସିଂ ଟେବୁଲ୍ ସଜାଡ଼ୁଥିଲି, ଝାଡ଼ୁଥିଲି, ମୁଁ କହିଲି କେତେ କ'ଣ ଅଛି ଟିକେ ଦେଖିବା, ଆଜି ସାଙ୍ଗମାନଙ୍କୁ ଦେଖେଇଦେବା। ଇଏ ଦେଖନ୍ତୁ, ଗୋଟେ ନୂଆ ଡିଜାଇନର ଚେନ୍। ଆଜିକାଲି ତ ଏଇଟା ପୁରା ଚାଲିଛି ମାର୍କେଟରେ। ଏଇଟା ଦେଖନ୍ତୁ, ଏଇ ଦେଖନ୍ତୁ, ମୁଁ ସଦାବେଳେ ଭିଡ଼ିଓ କରେ। ଏଇଟା ଲକେଟ୍ ଦିଆ ଗୋଟେ, ଏଇଟା ଗୋଟେ 80 ଟଙ୍କା ଦେଇକି ଆଣିଥିଲି। ଏମିତି ସବୁ ଅଛି। ଆଉ ଆସନ୍ତୁ ବର୍ତ୍ତମାନ ସାଙ୍ଗମାନେ ଇୟରିଙ୍ଗସ୍ ଦେଖିବା। ଇଏ ଗୋଟେ ପେଣ୍ଡି ଫୁଲ ଟାଇପ୍ର ଇୟରିଙ୍ଗସ୍, କେମିତି ଲାଗୁଛି? ଇଏ ହେଉଛି ମୋ ନନା ବାହାଘର ବେଳକୁ ମୁଁ କିଣିଥିଲି, ମୋ ସାନ ନନା ବାହାଘର ବେଳକୁ। ଆଉ ଏଇ ପେଣ୍ଡି ଫୁଲଟା ତ ଲଗେଇଲେ ଭଲ ଲାଗେ। ଆଉ ଇଏ ଦେଖନ୍ତୁ, ମୁଁ ତ ଆପଣମାନେ ଦେଖିଥିବେ, ମୁଁ ଯେଉଁ ଆଣିଥିଲି ଯାଇଥିଲି ବାଲିଯାତ୍ରାରୁ ଏସବୁ। ଇଏ ଯେଉଁ ରାଣୀହାର ସେଟ୍ର ହେଉଛି କାନଫୁଲଟା, ଏଠୁ ଯେଉଁଟା ପିନ୍ଧିଛି, ଏହାର ହେଉଛି ଏଇଟା, ଏଇ ସେଟ୍ଟା। ଇଏ ତ ସବୁ ଆଣିଥିଲେ, ଆପଣମାନେ ଦେଖିଥିଲେ। ଏଇ କାନଫୁଲଟା କାହାର ଗେସ୍ କରନ୍ତୁ। ଏଇ ଯେଉଁ ଲକେଟ୍ ଦିଆ ଚେନ୍ର, ୟାର ହେଉଛି ଏଇ କାନଫୁଲ ଗୁଡ଼ା। ଇଏ ଦେଖନ୍ତୁ ଗୋଟେ, ଦେଖିଥିବେ ତ ଏଇ ଭିଡ଼ିଓରେ। ଏଇଟା ଗୋଟେ ଦେଖନ୍ତୁ, କେତେ ବଡ଼ ହେଇଛି, ଦେଖିଥିବେ। କେତେ ଇୟରିଙ୍ଗସ୍ ଦେଖନ୍ତୁ। ବ୍ୟାକ୍ କ୍ୟାମେରା ବୁଲେଇକି ଆପଣମାନଙ୍କୁ ଦେଖେଇଦେବି, କିନ୍ତୁ ଭଲ ଦେଖାଯିବ। ଏଇଟା ଦେଖନ୍ତୁ ଗୋଟେ, ଏଇଟା ଗୋଟେ ଦେଖନ୍ତୁ। ଆଉ ଇଏ ତ ଆପଣମାନେ ଦେଖିଥିବେ ଭିଡ଼ିଓ କରିବାର। ଏଇଟା ବି ଦେଖନ୍ତୁ। ସବୁଠୁ ମୋତେ ଏଇଟା ଭଲ ଲାଗେ। ଏମିତି ସବୁ ଅଛି, ଆଉ ତ ଗୁଡ଼ାଏ ଜିନିଷ ଅଛି, ସବୁ ତ ଦେଖିବା ସମ୍ଭବ ନୁହଁ। ମାନେ ସମ୍ଭବ ନୁହଁ କ'ଣ, ସୁନା ଜିନିଷ ଦେଖିବା ସମ୍ଭବ ନୁହଁ। ଇମିଟେସନ୍ ଆଉ ଯେଉଁଠି ଅଛି ଗୋଟେ ଅଛି, ମୁଁ ତ ପାଉନି। ଖୋଜିଲେ ମୁଁ କେତେବେଳେ ଭିଡ଼ିଓ କରିବି। ଯେତିକି ପାଇଥିଲି ମୁଁ ଭିଡ଼ିଓ କଲି। ଆଉ ଦିନେ ଚେଷ୍ଟା କରିବି, ଆଉ ଯାହା ମିଳିବ ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ଦେଖେଇବି, ଭିଡ଼ିଓ ବି କରିବି। ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ମୁଁ ତ କାଢ଼ିଦେଲି ବେକରୁ, ଆପଣମାନେ ଭଲରେ ଦେଖିପାରିବେ କି ନାହିଁ ବୋଲି ସେଥିପାଇଁ ମୁଁ କାଢ଼ିଦେଲି ବେକରୁ, ଆପଣମାନଙ୍କୁ ଭଲସେ ଦେଖେଇ ଦେଉଛି। ଦେଖନ୍ତୁ, ପୁରା କ୍ୟାମେରାରେ ତ ଗୋଟେ ଅଲଗା କଲର୍ ଆସୁଛି, କିନ୍ତୁ ପୁରା ବାହାରେ ଚକଚକ୍ କରୁଛି। କ୍ୟାମେରାରେ କିନ୍ତୁ ଆଉ ଗୋଟେ କଲର୍ ଆସୁଛି ହେରି। ଇଏ ପୁରା ସେଟ୍ ସହିତ ଦେଖନ୍ତୁ, ଇମିଟେସନ୍ଟା ମାତ୍ର କମ୍ ରେଟ୍, ଏତେ ବେଶୀ ରେଟ୍ ନୁହଁ। ପିନ୍ଧିବାକୁ ତ ବହୁତ ସୁନ୍ଦର ଲାଗୁଛି, ଆଉ ଭିଡ଼ିଓରେ ତ ଭଲ, ବହୁତ ଭଲ ଆସୁଛି ବି ତା ଇଏଟା। ଆଉ ଏଇଟା ଦେଖନ୍ତୁ, କିନ୍ତୁ ଏତେ ଇଏ ଆସୁନି, କିନ୍ତୁ ପୁରା ବାହାରେ ପୁରା ଚକଚକ୍ କରୁଛି, ପୁରା ସୁନାଠୁ ଭଲ ଦେଖାଯାଉଛି। ଆଜିକାଲି ତ ଏଗୁଡ଼ା ପୁରା ଚାଲିଛି। ଆଜିକାଲି ସୁନା କିଏ ବା ପିନ୍ଧୁଛି? ସେଟ୍ ସହିତ ଏରା ମ୍ୟାରେଜ୍ ହଉ, ଯେଉଁ ଫଙ୍କସନ୍କୁ ଗଲେ ଏଗୁଡ଼ା ହିଁ ପିନ୍ଧିକି ଯିବାକୁ ହିଁ ପଡ଼ୁଛି। ମୁଁ ଆପଣମାନଙ୍କୁ ବେକରୁ କାଢ଼ିକି ଦେଖେଇଦେଲି। ଦେଖନ୍ତୁ ଏ ଇୟରିଙ୍ଗସ୍ କେମିତି ପଡ଼ିଛି।
ସୁନା
ବିକିଦେଲେ କୋଟିଏ ଟଙ୍କା ହବ।
କୋଟିଏ। ଆମ ଗୁଡି କହୁଛନ୍ତି, ଆଣ୍ଟି, ତମର ଯେତିକି ସୁନା ବିକିଦେଲେ କୋଟିଏ ଟଙ୍କା ହବ, କୋଉଠି ଥୋଇବୁ?
କୋଟିଏ ଟଙ୍କା ହବନି, ଲକର ଭିତରେ ପୁରେଇକି ଲାଷ୍ଟ।
ମାନେ ଏତକ ପିନ୍ଧିଦେଲେ ଯେ ଯେତକ ପିନ୍ଧିଛି ଯିବି କହିବ ତିଆର ସୁନା।
ଲକ୍ଷେ ଟଙ୍କିଆ।
ଆଁ, ଦେଖିଲା ବେଳକୁ ସବୁ ତ ଇମିଟେସନ୍ ଇମିଟେସନ୍ ହେଇ ହେଇ ହବନି।
ଏଇଟା ତ ସୁନା।
ଏଇତକ ବିକିଦେଲେ କେତେ ଯାହାହେଲେ ହବନି ସବୁ ତକ ମିଶେଇଲା ବେଳକୁ 30 30 ଧର କାନ ଫୁଲ ଗୁରା 500 1000 ଟଙ୍କା ଧର।
ହେଇଯିବ ନା 30-35 ହଜାର।
ଆଜିକାଲି ତ ଏଗୁରା ଚାଲିଛି ନୁହଁ?
ସୁନା କିଏ ଲଗଉଛି?
କିଏ ଲଗଉଛି କହିଲ? ଆଉ ମୁଁ ଗୋଟେ ଗୁଡି ଏଇଟା ଯେଉଁ କିଣିଥିଲି, ତଥାପି ଏଇଟା କେତେ ଦିନ ହେଲାଣି ନା, କାହିଁ ତା କଲର୍ ଛାଡ଼ୁଛି?
ଗ୍ୟାରେଣ୍ଟି ଦିଆ ଅଛି ନା?
ହଁ, ଏଇଟା ବି କାହିଁ ଛାଡ଼ୁଛି?
ନା।
ବର୍ତ୍ତମାନ ସାଙ୍ଗମାନେ, ଦେଖେଇଦେବାଟା କିନ୍ତୁ ମାନେ ସବୁ କାଢ଼ିକି ଦେଖେଇଦେବାଟା ସହଜ ଏତେ, ମାନେ ତାପରେ ରଖିବାଟା କେତେ କଷ୍ଟ। ଆପଣମାନେ ଯେଉଁମାନେ କଲେକ୍ସନ୍ ଭିଡ଼ିଓ ଦେଖାଉଛନ୍ତି, ମାନେ ଭିଡ଼ିଓରେ ଆପଣମାନେ ଠିକ୍ ଜାଣିଥିବେ। ଆଉ ବର୍ତ୍ତମାନ ସବୁ ଖଟ ଯାକ ପକାଇ ଦେଇଛି, ଦେଖନ୍ତୁ, ସବୁ ରଖିଦେଇଛି। ମୋର ତ ବେଶୀ ନାହିଁ, ଯେତିକି ଅଛି ସେତିକି ଆପଣମାନଙ୍କୁ ଦେଖେଇଲି। ଇମିଟେସନ୍ ବେଶୀ ମୁଁ ସେଟ୍ ବାଲା ଯେଉଁ କିଣନ୍ତି ସବୁ, ମୁଁ ଏମିତି ସବୁ କିଣିନି। ସୁନା ଜିନିଷ ପ୍ରାୟତଃ ଲଗେଇକି ଯାଏ, ଯେତିକି ସମ୍ଭବ ମୋର ଅଛି। ଆଉ ଯେଉଁଠି ଥିବ ମୁଁ ପାଉନି, କିନ୍ତୁ ସେଇଟା କଲର୍ ଫଲର୍ ଛାଡ଼ି ଯାଇଥିଲା, ଏମିତି ପକାଇ ଦେଇଥିଲି। ଆଉ ଏଗୁଡ଼ା କିନ୍ତୁ ଭଲ ଅଛି, ମାନେ ମୁଁ ଲଗେଇକି ଯାଏ। ଆଉ ଆପଣମାନଙ୍କୁ ପ୍ଲିଜ୍ କେମିତି ଲାଗିଲା ମୋର ଇମିଟେସନ୍, ପ୍ଲିଜ୍ କମେଣ୍ଟ କରିବେ। କେଉଁ ଇୟରିଙ୍ଗସଟା ଭଲ ଲାଗିଲା, କେଉଁ ମଙ୍ଗଳସୂତ୍ରଟା ଭଲ ଲାଗିଲା। ଏମିତି ତ ସବୁ ଅଛି ମୋର, ଯେତିକି ଚଳନୀୟ ସେତିକି ଅଛି। ଆଉ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିବ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ମୋର ଏମିତି କଲେକ୍ସନ୍ ଭିଡ଼ିଓ ମୁଁ ଆଗକୁ ଆଗକୁ ଆପଣମାନଙ୍କୁ ଗୋଟେ ଗୋଟେ ଭାବୁଛି ପୋଷ୍ଟ କରିବି। ଆଉ ଆପଣମାନେ କମେଣ୍ଟ କଲେ କେଉଁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି। ମୋର ଶାଢ଼ୀର ତ ପାର୍ଟ 1 ଦେଇଛି, ଆଉ ଦିନେ ଚେଷ୍ଟା କରିବି ଟାଇମ୍ ବାହାର କରିକି ପାର୍ଟ 2 ଭିଡ଼ିଓ ଛାଡ଼ିବା ପାଇଁ। ଆପଣମାନେ ପ୍ଲିଜ୍ ୱେଟ୍ କରିକି ରହିଥାନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓକୁ ଏବେ ଏବେ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଏମିତି ପୂର୍ବ ଭିଡ଼ିଓ ଆଉ ପରେ ପରେ ଯେଉଁ ଭିଡ଼ିଓ ସବୁ ଆସିବ, ଭଲ ଭଲ ଭିଡ଼ିଓ ମୁଁ ଚେଷ୍ଟା କରିବି ସାର୍ଙ୍କର ମୋର ଆପଣମାନଙ୍କୁ ଦେବା ପାଇଁ। ଆଉ ଆପଣମାନଙ୍କର ଭଲ ପାଇବା ଏମିତି ମୋ ଚ୍ୟାନେଲ୍ ଉପରେ ଥିଲେ ମୁଁ ଆଗକୁ ଆଗକୁ ଭଲ ଭିଡ଼ିଓ ବି ଦେବାକୁ ଚେଷ୍ଟା କରିବି, ଭଲ ଭଲ ଭିଡ଼ିଓ ବି ଦେବି। ଆଉ ହଉ, ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ରଖିଦେବା। ବାଏ ବାଏ, ଜୟ ଜଗନ୍ନାଥ।